ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରବଲ୍ବ ଜଗଦେବପୁର ଗ୍ରାମରେ କୋଭିଡ-19 ରୋଗରୁ ଉଦ୍ଧାର ନିମନ୍ତେ ସ୍ୱାବ ଟେଷ୍ଟ ନିମନ୍ତେ ଡାକ୍ତର ଟିମ୍ ସହିତ ତହସିଲଦାର ଶ୍ରୀନିବାସ ବେହେରା ଏବଂ ବିଡିଓଙ୍କ ସମେତ କିଶୋର କୁମାର ପଟ୍ଟନାୟକ, ଏଲଟି ସଙ୍ଗୀତା ବେହେରା, ANM pharmacist Prafulla Kumar Padhi ଏବଂ ଏଲଟି ବିକ୍ରମ କୁମାର ନାୟକ, ବହୁ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ବହୁ କଷ୍ଟରେ ପ୍ରାୟ 1500 ଲୋକ ଏଠାରେ ବସବାସ କରନ୍ତି। ସେଠି କିପରି ଏତେ କମ୍ ସଂଖ୍ୟକ ସ୍ୱାବ ସଂଗ୍ରହ କରାଗଲା? ଇତିମଧ୍ୟରେ ବିଡିଓଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଗ୍ରାମରେ ମାଇକ୍ ବଜାଇ ଦୁଇ ଗୋଟି ୱାର୍ଡ ନିଜେ ଲୋକମାନଙ୍କୁ ସଚେତନ କରାଇ ଅତି କମ୍ ସଂଖ୍ୟକ ସ୍ୱାବ ସଂଗ୍ରହ କଲେ। କିନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଏବେ ଅଙ୍ଗନବାଡି କର୍ମୀଙ୍କ ସନ୍ଦେଶରୁ ଶୁଣିବାକୁ ମିଳିଛି ଯେ ଆଗରୁ ଇନଫର୍ମେସନ ହୋଇନଥିଲା ଏବଂ ଗ୍ରାମରେ ଚାଷ କାମ ଲାଗି ରହିଥିବାରୁ ଲୋକମାନେ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏପରି ସ୍ୱାବ ଟେଷ୍ଟ ଏହି ଗ୍ରାମରେ କେବେ ହେବ, ସମସ୍ତେ କିପରି ନିରାପଦରେ ରହିବେ, ତାକୁ ଦେଖିବାକୁ ବାକି ରହିଲା। ଜଗଦେବପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।